ରାଉରକେଲାରେ ଧରାପଡ଼ିଲେ ଚେନ୍ ଲୁଟେରା। ଜଣେ ମହିଳାଙ୍କ ଗଳାରୁ ଚେନ୍ ଟାଣି ପଳାଉଥିବା ୩ ଜଣ ଚେନ୍ ଲୁଟେରାଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ଥାନୀୟ ଲୋକେ। କୋଏଲନଗର ଅଞ୍ଚଳର ଜଣେ ମହିଳା ତାଙ୍କ ସମ୍ପର୍କୀୟଙ୍କ ସହିତ ସ୍କୁଟିରେ ଯାଉଥିବା ବେଳେ ୩ ଜଣ ଚେନ୍ ଲୁଟେରା ବାଇକ୍ ଯୋଗେ ଆସି ତାଙ୍କ ବେକରୁ ଚେନ୍ ଟାଣି ପଳାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ମହିଳାଙ୍କର ଚିତ୍କାର ଶୁଣି ଅନ୍ୟ ଜଣେ ସ୍ଥାନୀୟ ବାଇକ୍ ଚାଳକ ତାଙ୍କୁ ଗୋଡ଼େଇ ଧରିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଝିରପାଣି ପୋଲିସକୁ ହସ୍ତାନ୍ତର କରିଛନ୍ତି। ୩ ଜଣ ଯୁବକ ଟିମ୍ବର କଲୋନୀର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ମଧ୍ୟ ଚେନ୍ ଲୁଟ୍ରେ ସାମିଲ ଥିବା ସନ୍ଦେହ କରାଯାଉଛି।